ଓମ୍ ଶାନ୍ତି। ଆଜିର ଟପିକ୍ ହେଲା ଚରିତ୍ର ନିର୍ମାଣ ହିଁ ବିଶେଷ ନବନିର୍ମାଣର ବିଶେଷତା। ଆଜିର ଦୁନିଆରେ ଲୋକମାନେ ଚରିତ୍ରକୁ ବେପାର ରୂପରେ ଅନୁଭବ କରୁଛନ୍ତି। ଦିନ ଥିଲା ଯେତେବେଳେ ସତ୍ୟଯୁଗରେ ଆମେ ସବୁ ଦେବୀ ଦେବତା ଥିଲୁ, ଆମ ଭିତରେ ଚରିତ୍ରବାନ ଲୋକ ଥିଲେ, ସୁଖ ଶାନ୍ତିରେ ଦିନ ବିତଉଥିଲୁ ଦେବୀ ଦେବତା ରୂପେ। ଆଜି ଆମ ଭାରତ ପତନ ଅବସ୍ଥାରେ ପଡ଼ିଛି। କାହିଁକି ନା ଚରିତ୍ରକୁ ଲୋକ ବେପାର ରୂପରେ ଚଲାଉଛନ୍ତି, ଆଉ ଏଇ ଚରିତ୍ରକୁ ଲୋକମାନେ ଅଲଗା ପ୍ରକାର ଅନୁଭବ କରୁଛନ୍ତି। କିନ୍ତୁ ବାବା ପରମପିତା ପରମାତ୍ମାଙ୍କ ଦ୍ୱାରା ଆମେ ଏବେ ବ୍ରହ୍ମାକୁମାରୀ ଭଉଣୀ ଭାଇମାନଙ୍କ ମାଧ୍ୟମରେ ଚରିତ୍ର ନିର୍ମାଣ କରିବାକୁ ଯାଉଛୁ, ଯେଉଁ ଚରିତ୍ର କି ସାରା ବିଶ୍ୱକୁ ଆଲୋକିତ କରିବ, ସାରା ବିଶ୍ୱକୁ ଆଗକୁ ବଢ଼େଇ ଦେବ। ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ଯେତେବେଳେ ସତୀଯୁଗ ଥିଲା, ଲୋକମାନେ ଲକ୍ଷ୍ମୀ ନାରାୟଣ ଥିଲେ, ରାମ ସୀତା ଥିଲେ, ସେମାନେ ମହାନ ଥିଲେ। କିନ୍ତୁ ଆଜି ଭାରତ ପତନ କାହିଁକି ହେଇଛି ନା ଲୋକମାନେ ଦୁନିଆରେ ନିଜର ଭୁଲ ଦେଖୁନାହାନ୍ତି। ନିଜର ଭୁଲ ନ ଦେଖିକି ଅନେକ ଆତ୍ମାର ଭୁଲ ଦେଖୁଛନ୍ତି, ଆଉ ଅନେକ ପ୍ରକାର ନଜର ଆଉ ଦୃଷ୍ଟିବୃତ୍ତି ମଧ୍ୟ ଖରାପ କରୁଛନ୍ତି। କିନ୍ତୁ ଯେତେବେଳେ ଦେବୀ ଦେବତା ଆମେ ଥିଲେ, ଚରିତ୍ରବାନ ଥିଲେ, ସୁଖ ଶାନ୍ତିରେ ଥିଲେ, ସେତେବେଳେ ଆମେ ଚରିତ୍ରବାନ ବ୍ୟକ୍ତି ଥିଲେ, ଆଉ ଆମକୁ ସମସ୍ତେ ଦେବତା ରୂପରେ ଗ୍ରହଣ କରୁଥିଲେ। ଆଜି ଭାରତ ଏଇ ପତନ ଅବସ୍ଥାରେ ପଡ଼ିଛି ଯେ ନାରୀକୁ ଲୋକମାନେ ଅବମାନନା କରୁଛନ୍ତି, ନାରୀକୁ ଖରାପ ନଜରରେ ଦେଖୁଛନ୍ତି। କିନ୍ତୁ ପରମାତ୍ମା ଆସିକି ଏଇ ଚରିତ୍ର ନିର୍ମାଣର ନବ ନିର୍ମାଣତାକୁ ଆଗକୁ ବଢ଼ାଉଛନ୍ତି, ଆଉ ନାରୀମାନଙ୍କ ହାତରେ ଜ୍ଞାନର କଳସ ଦେଇକି ନାରୀମାନଙ୍କୁ ଆଗରେ ରଖିଛନ୍ତି। ତେଣୁକରି ଆମେ ଜାଣିବା ଚରିତ୍ର ହିଁ ସବୁଠୁ ଶ୍ରେଷ୍ଠ, ଆଉ ଚରିତ୍ର ନଥିଲେ ଦୁନିଆରେ ଆମକୁ ସମ୍ମାନ ମିଳିବନି। ଆଉ ଚରିତ୍ର ଦ୍ୱାରା ହିଁ ଆମେ ମହାନ ବ୍ୟକ୍ତି ବନୁଛେ, ମହାନ ଆତ୍ମା ବନୁଛେ। ତେଣୁକରି ଚରିତ୍ର ହିଁ ସବୁଠୁ ଶ୍ରେଷ୍ଠ ଜୀବନ। ଆଉ ଚରିତ୍ରକୁ ଆମେ ନିଜର ଜୀବନ ରୂପରେ, ନିଜର ମହାନ ଆଦର୍ଶ ରୂପରେ ଆମେ ସମ୍ମାନ ପାଉଛେ। ଚରିତ୍ର ଦ୍ୱାରା ହିଁ ଆମର ଜୀବନର ଆଲୋକିତ ହେଉଛି ଆଉ ପ୍ରଫୁଲ୍ଲିତ ହେଉଛି। ତେଣୁକରି ଏଇ ଚରିତ୍ରକୁ ଆମେ ଭଗବାନଙ୍କର ଅନୁଭବ ଦ୍ୱାରା ଲୋକମାନଙ୍କୁ ପରିବର୍ତ୍ତନ କରିପାରିବା, ଆଉ ଲୋକମାନେ ମଧ୍ୟ ଅନୁଭବ କରିପାରିବେ ଚରିତ୍ର ନିର୍ମାଣ ହିଁ ବିଶ୍ୱର ବିଶେଷ ଅନୁଭୂତି ହେଇପାରିବ। ତେଣୁକରି ଆଉ ଗୋଟେ କଥା ମନେ ରଖିବା ଯେ ଆମକୁ କୌଣସି ଲୋକ ଯେମିତି ଦେଖିବେ ଦେବୀ ଦେବତା ରୂପରେ, ଆମର ସ୍ଥିତି ଦ୍ୱାରା, ଆମର ଯୋଗର ଅନୁଭବ ଦ୍ୱାରା, ଆମର ପବିତ୍ରତାର ଶକ୍ତି ଦ୍ୱାରା ଲୋକମାନେ ଆମକୁ ଅନୁଭବ କରିବେ ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା, ପୁଣ୍ୟ ଆତ୍ମା, ଯାହାଫଳରେ କି ସେମାନଙ୍କ ଦ୍ୱାରା ହିଁ ସତ୍ୟଯୁଗ ଆସିପାରିବ, ସେୟାର ଅନୁଭବ କରିପାରିବେ।